ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଇଟେକ୍ର ଐତିହାସିକ ସଫଳତା। ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଏନ୍ତୁଡ଼ିଶାଳ ହେଉଛି ଢେଙ୍କାନାଳ ଇଟେକ୍ କଲେଜ। ଚଳିତ ବର୍ଷର ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଢେଙ୍କାନାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଇଟେକ୍ ଏଣ୍ଟ୍ରାନ୍ସରେ 32 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଦାବିଦାର ହୋଇଛନ୍ତି। ଏଥର ଇଟେକ୍ ଏଣ୍ଟ୍ରାନ୍ସରେ 70 ଜଣ ଛାତ୍ରଛାତ୍ରୀ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ବିଜୟ ପ୍ରଧାନ 686 ମାର୍କ ରଖି ସର୍ବଭାରତୀୟ ସ୍ତରରେ 168ତମ ସ୍ଥାନ ହାସଲ କରିଥିବା ବେଳେ ଓମପ୍ରକାଶ ସାହୁ 645 ମାର୍କ ରଖି 1835 ସ୍ଥାନ ରଖି ଅନୁଷ୍ଠାନର ଗୌରବାନ୍ୱିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଭୁଦତ୍ତ ପରିଡ଼ା 621 ମାର୍କ, ସତ୍ୟଜିତ ସାହୁ 614 ମାର୍କ, ପ୍ରତ୍ୟାଶା ସାହୁ, ଶୁଭସ୍ମିତା ବେହେରା 611 ମାର୍କ, ଉମେଶ ସାହୁ 607 ମାର୍କ, ଏସ୍.ଏନ୍. ବାୟଲ 602 ମାର୍କ, ମୋନାଲିସା ସାହୁ 601 ମାର୍କ, ହିମାଂଶୁ ଶେଖର ବେହେରା 600 ମାର୍କ, ମୃଣାଲିନୀ ସାହୁ 586 ମାର୍କ, ଶୁଭଶ୍ରୀ ସାହୁ 584 ମାର୍କ, ଶିବାନୀ ଶଙ୍କର ସାହୁ 578 ମାର୍କ, ସୁଶ୍ରୀ ସାଇନା ସାହୁ 575 ମାର୍କ, ରାମେଶ୍ୱରୀ ମିଶ୍ର 574 ମାର୍କ, ଦୀପ୍ତିମୟୀ ପାଣି 564 ମାର୍କ, ଶୁଭକାନ୍ତ ଗଡ଼ନାୟକ 563 ମାର୍କ, ମଞ୍ଜିତ ମାଣିକ 562 ମାର୍କ, ଇତିଶ୍ରୀ ମାଝୀ 560 ମାର୍କ, ମଳୟ ରଞ୍ଜନ ପ୍ରଧାନ 556 ମାର୍କ, ଶିବାନୀ ମହାପାତ୍ର 556 ମାର୍କ, ରମ୍ୟରଞ୍ଜନ ବେହେରା 553 ମାର୍କ, ରିଚା ପ୍ରିୟଦର୍ଶନୀ 552 ମାର୍କ, ସତ୍ୟବ୍ରତ ରାଉତ 552 ମାର୍କ, ରାକେଶ କୁମାର ପାତ୍ର 549 ମାର୍କ, ମୋନାସ୍ମିନୀ ସାହୁ 545 ମାର୍କ, ରାଜନାରାୟଣ ସାହୁ 540 ମାର୍କ, ସ୍ୱାଧୀନ ସାହୁ 540 ମାର୍କ, ଶୁଭମ ବରାହ 537 ମାର୍କ, ଅମୃତମୟ ବେହେରା, ଜ୍ୟୋତିର୍ମୟ ଦେହୁରୀ 515 ମାର୍କ, ମୁକେଶ ସାମଲ 521 ମାର୍କ ରଖି ବିରଳ ସଫଳତା ହାସଲ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ବିଗତ ବର୍ଷମାନଙ୍କରେ ଇଟେକ୍ର ଅନେକ ମେଧାବୀ ଛାତ୍ରଛାତ୍ରୀ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସେସରେ ଅଧ୍ୟୟନ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଅଧ୍ୟୟନ କରୁଛନ୍ତି। ସମୟ ଉପଯୋଗୀ ଶିକ୍ଷା ପ୍ରଣାଳୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷାଦାନ ବ୍ୟବସ୍ଥା, ଶୃଙ୍ଖଳିତ ପରିବେଶ ଏବଂ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଦ୍ୱନ୍ଦ୍ୱିତାକୁ ସାମ୍ନା କରିବାର କଳା ହିଁ ଇଟେକ୍ ଏଣ୍ଟ୍ରାନ୍ସର ଛାତ୍ରଛାତ୍ରୀମାନଙ୍କୁ ଏହି ସଫଳତା ଆଣିଦେଇଛି। ସମୟାନୁବର୍ତ୍ତିତା ଏବଂ କଠିନ ପରିଶ୍ରମୀ ହୋଇ ନିଜ ପ୍ରତିଭାକୁ ବିକଶିତ କରିବା ସହ ନିରବିଚ୍ଛିନ୍ନ ଓ ପ୍ରବଳ ଇଚ୍ଛାଶକ୍ତି ହିଁ ଆମର ଛାତ୍ରଛାତ୍ରୀମାନଙ୍କୁ ସଫଳତା ଆଣିଦେଇଛି। ଆଗାମୀ ଦିନରେ ମେଡିକାଲ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସେସରେ ସାମିଲ ହୋଇ ସୁଲଭ ମୂଲ୍ୟରେ ସଫଳତା ହାସଲ କରିପାରିବେ ବୋଲି ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର ଜଣାଇଛନ୍ତି। ଏହି ସଫଳତା ପାଇଁ ଇଟେକ୍ କଲେଜ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। କଲେଜର ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହ ଫୁଲ ତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକମାନେ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ସମସ୍ତେ ଜଣେ ଜଣେ ଦକ୍ଷ ଓ ସେବାଭାବୀ ଡାକ୍ତର ହୋଇ ସମାଜର ସେବା କରିବେ ବୋଲି ନିଜ ମନୋବଳ ଓ ସଂକଳ୍ପ ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।
ବିଜୟ ପ୍ରଧାନ। ଘର ଛେଣ୍ଡିପଦା, ଅନୁଗୁଳ।
ଆଉ କ'ଣ କହିବେ, ଆପଣ ଇଟେକ୍ରେ ପଢୁଥିଲେ ଏବଂ ନିଟ୍ କ୍ୱାଲିଫିକେସନ୍, କେତେ ର୍ୟାଙ୍କ, କେତେ ମାର୍କ?
ମୋର 686 ମାର୍କ ରହିଛି out of 720 and all India rank 168। ଆଉ ମୁଁ ମୋ ପାଠପଢ଼ା ଏଇ ଟେକ୍ରୁ ଷ୍ଟାର୍ଟ କରିଥିଲି। +2 2 ବର୍ଷ ସରିଲା ପରେ ଏଠି କୋଚିଂ ମଧ୍ୟ ନେଇଥିଲି ଏଣ୍ଟ୍ରାନ୍ସ ପାଇଁ ଏବଂ ମୋର ଫାଷ୍ଟ ଆଟେମ୍ପ୍ଟରେ ମୁଁ ହେଇନଥିଲା ନିଟ୍। ଦେନ୍ ସେକେଣ୍ଡ ଆଟେମ୍ପ୍ଟ ନେଲି ଏଠି। ସାର୍ ବହୁତ କୋଅପରେଟିଭ୍ ଥିଲେ, ତାଙ୍କ ଅନୁସାରେ ସେକେଣ୍ଡ ଆଟେମ୍ପ୍ଟ ନେଲି। ଦେନ୍ ପ୍ରିପାରେସନ୍ ଆଉ ଟିକେ ଅଧିକା ଷ୍ଟ୍ରଙ୍ଗ କରିକି ଏ ବର୍ଷ ଦେଇଥିଲି ଦୁଇଥର।
କାହିଁକି ଡାକ୍ତର ହେବାକୁ ଇଚ୍ଛା କରୁଛନ୍ତି?
ଲୋକମାନେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ମୋଠୁ ପାଇପାରିବେ, ସେଥିପାଇଁ ଟ୍ରାଏ କରୁଛି।
ସଫଳତା।
ମୋ ନାଁ ପାୟଲ, ମୁଁ ନାଲକୋରୁ। ବେସିକାଲି ନିଟ୍ କ୍ଲିୟର କରିସାରିଲା ପରେ ଟିକେ ରିଲାକ୍ସଡ ଫିଲ୍ ହେଉଛି। ମୋ ଡ୍ରିମ୍ ଥିଲା କି MBBS କରିବି। ଫାଇନାଲି ସେଇଟା ଯାହା ହଉ ସକ୍ସେସଫୁଲ୍ ହେଲା ମୋର ଜର୍ଣ୍ଣିଟା। ଆଣ୍ଡ ଏଇଥିରେ ମେଜର ରୋଲ୍ ଯେଉଁମାନେ ପ୍ଲେ କରୁଛନ୍ତି, ମୋଷ୍ଟଲି ଆମର ପ୍ରିନ୍ସିପାଲ୍ ସାର୍ ଅଛନ୍ତି ଇଟେକ୍ର। ସେ ବହୁତ ହେଲ୍ପ କରିଛନ୍ତି, ବହୁତ ଇନ୍ସପାୟାର ବି କରନ୍ତି। ଯେବେ ଡିମୋଟିଭେଟ୍ ଲାଗେ, ବହୁତ ଇମୋସନାଲ୍ ସପୋର୍ଟ ଦେଇଛନ୍ତି। ଆଉ ତାପରେ ଆମର ଟିଚର୍ସ ଅଛନ୍ତି, ଆମ ଫିଜିକ୍ସ ସାର୍, SDM sir, ଆଉ କେମିଷ୍ଟ୍ରି, ଆଉ ମୋର ଜିଜା ଯିଏ ଲାଗିବେ ବାୟୋଲୋଜି ଲେକ୍ଚରର୍, ସେ ବି ବହୁତ ହେଲ୍ପ କରିଛନ୍ତି ଷ୍ଟଡ଼ିଜ୍ ରିଲେଟେଡ଼୍। ଆଉ ଯାହା ମେଟେରିଆଲ୍ସ ବି କଲେଜ ସବୁ ପ୍ରୋଭାଇଡ଼ କରେ, ଆମକୁ କିଛି ଏକ୍ସଟ୍ରା ବାଏ କରିବାକୁ ପଡ଼େନି।
ମୋ ନାଁ ଶୁଭସ୍ମିତା ବେହେରା। ମୁଁ ତାଳଚେର ବ୍ଲକର ସୋଲଡା ଗ୍ରାମରେ ମୋର ଘର।
ନିଟ୍ର କେତେ ପରସେଣ୍ଟ ରହିଲା, କେଉଁ ର୍ୟାଙ୍କ ରହିଲା, କେତେ ପରିଶ୍ରମ?
ମୋର 611 ରହିଲା। ମୋର 6786 ର୍ୟାଙ୍କ।
ର୍ୟାଙ୍କ ଅଛି। କେତେ ପରିଶ୍ରମ କରୁଥିଲେ, ଶ୍ରେୟ କାହାକୁ ଦେବେ, କ୍ରେଡିଟ୍ କାହାକୁ ଦେବେ?
ମୁଁ ଦିନକୁ କରେ ଆଉ ମୋର ସଫଳତାର ଶ୍ରେୟ ମୁଁ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ ଆଉ ଆମ ଟିଚରମାନଙ୍କୁ।
ମୋ ନାଁ ଓମପ୍ରକାଶ ସାହୁ। ଘର ସଗରପଶି। ମୋର ରିନିଟ୍ 2026ରେ 645 ମାର୍କ ରହିଛି 720ରୁ। ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି 1835। ମୁଁ ଗୋଟେ ବର୍ଷ ଇ-ଟେକ୍ ଏଣ୍ଟ୍ରାନ୍ସ କ୍ଲାସେସ୍ରେ ମୋର ପାଠ ପଢ଼ିଛି। ଏଠି ମୁଁ ଷ୍ଟାର୍ଟିଂ କରିଥିଲି ଜୁନ୍ରେ। ସାର୍ ମୋତେ ବହୁତ ଭଲ ପାଆନ୍ତି। ପ୍ରଥମରୁ ହିଁ ସାର୍ ମୋତେ କହୁଥିଲେ ଏଠି ଜଏନ୍ କରିବା ପାଇଁ। କହିଥିଲେ କି ତୋର ବହୁତ ଭଲ ପୋଟେନ୍ସିଆଲ୍ ଅଛି ଆଉ ତୁ ଯଦି ଆମ ସହିତ ଜଏନ୍ କରିବୁ, ଆମେ ବେଷ୍ଟ ଟିଚରଙ୍କୁ ଆଉ ବେଷ୍ଟ ଫାକଲ୍ଟିଙ୍କ ସାଙ୍ଗରେ ଭଲ ଷ୍ଟଡ଼ି ମ୍ୟାଟେରିଆଲ୍ସ ବି ଆମେ ପ୍ରୋଭାଇଡ଼ କରିବୁ ଆଉ ଭଲ ସପୋର୍ଟ ବି ରହିବ। ଆଉ ଯାହା ସାର୍ କହିଥିଲେ ବର୍ଷ ଆରମ୍ଭରୁ, ସେମିତି ହିଁ ବର୍ଷ ଯାକ ରହିଲା ଆଉ ରେଜଲ୍ଟରେ ବି ବହୁତ ଭଲ ହେଲା।
ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ। ଆପଣମାନଙ୍କ ଗୋଚରାର୍ଥେ ଜଣାଇବାକୁ ଚାହିଁବି ଯେ ଚଳିତ ବର୍ଷ ଯେଉଁ ନିଟ୍ UG entrance examination 2026 ଅନୁଷ୍ଠିତ ହେଇଥିଲା, ତାର ରେଜଲ୍ଟ ଏବେ ପ୍ରକାଶିତ ହେଇଛି ଏବଂ ସେଥିରେ ଆମ ଅନୁଷ୍ଠାନର ଛାତ୍ର ଶ୍ରୀମାନ ବିଜୟ ପ୍ରଧାନ ମୋର ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଛି। ଏହି ଅନୁଷ୍ଠାନରେ ଇଟେକ୍ରେ ପାଠ ପଢ଼ିକି ସେ ସମଗ୍ର ଭାରତବର୍ଷରେ ଅଲ୍ ଇଣ୍ଡିଆ ର୍ୟାଙ୍କ 168, ଯିଏକି 686 ନମ୍ବର 720 ରଖିକି ଏ ବିରଳ ସଫଳତା ଆମ ପାଇଁ ଆଣିଦେଇଛି। ସେ କେବଳ ଆମ ଅନୁଷ୍ଠାନର ଗର୍ବ ନୁହେଁ, ଆମର ମୋର ଗର୍ବ ନୁହେଁ, ସେ ସମଗ୍ର ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟର ଗର୍ବ, ଏ ଓଡ଼ିଶା ରାଜ୍ୟର ମଧ୍ୟ ଗୋଟେ ଗର୍ବିତ ଛାତ୍ର। ଆମ ଓଡ଼ିଶା ରାଜ୍ୟକୁ, ଆମ ଢେଙ୍କାନାଳ ଅନୁଗୁଳ ଅନଡିଭାଇଡ ଡିଷ୍ଟ୍ରିକ୍ଟକୁ ସେ ଗର୍ବିତ କରିଛି, ସମ୍ମାନିତ କରିଛି ଏ ବିରଳ କୃତିତ୍ୱ ଆଣି। ତା ସହିତ ଆମ ଅନୁଷ୍ଠାନର ଛାତ୍ର ଶ୍ରୀମାନ ଓମ୍ ପ୍ରକାଶ ସାହୁ, ସିଏ 645 ନମ୍ବର ରଖିକି 1835 AIR ହାସଲ କରିଛି ଏବଂ ସମଗ୍ର ଭାରତବର୍ଷରେ ଯେଉଁ 10,000, ପ୍ରଥମ 10,000 ର୍ୟାଙ୍କ ଅଛି, ସେଥିରେ ଆମ ଅନୁଷ୍ଠାନରୁ 10 ଜଣ ଛାତ୍ରଛାତ୍ରୀ ସ୍ଥାନିତ ହେବା, ଇଏ ଗୋଟେ ବହୁତ ବଡ଼ ସଫଳତା ବୋଲି ମୁଁ ସ୍ୱୀକାର କରୁଛି। ଏବଂ ଆମର ଯେଉଁ 70ରୁ ଉର୍ଦ୍ଧ୍ୱ, 72 73 ଛୁଆ ଆମର ପାର୍ଟିସିପେଟ୍ କରିଥିଲେ ଟୋଟାଲ ଏଣ୍ଟ୍ରାନ୍ସରେ, ସେଥି ଭିତରୁ ଆମର 32ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବର୍ଷ ବିଭିନ୍ନ ସରକାରୀ ବିଦ୍ୟାଳୟ, ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟତା ହାସଲ କରିବେ, ଏହା ମୋର ବିଶ୍ୱାସ ଅଛି। କାହିଁକିନା ପ୍ରିଭିୟସ୍ ର୍ୟାଙ୍କ ଏବଂ ମାର୍କ ଅନୁସାରେ ଆମେ ଏକ୍ସପେକ୍ଟ କରୁଛୁ ସେୟା ରହିବ ବୋଲି। ତ 32 ଜଣ ଛାତ୍ରଛାତ୍ରୀ ଢେଙ୍କାନାଳରୁ ପାଇବା, ଏଇଟା ନିହାତି ଭାବରେ ଆମମାନଙ୍କ ପାଇଁ, ଆମମାନଙ୍କର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିଛି ଯେ ଆମେ ଆଗାମୀ ଦିନରେ ଏ ଧାରାକୁ ବଜେଇ ରଖିବୁ। ଆପଣମାନଙ୍କ ସୂଚନାର୍ଥେ କହିବି ଯେ 2023ରେ ଏ ଅନୁଷ୍ଠାନରୁ 8 ଜଣ ଛାତ୍ରଛାତ୍ରୀ ପାଇଥିଲେ, 2024ରେ 12 ଜଣ ଛାତ୍ରଛାତ୍ରୀ ପାଇଥିଲେ, 2025ରେ 22 ଜଣ ଛାତ୍ରଛାତ୍ରୀ ପାଇଥିଲେ ଏବଂ ବର୍ତ୍ତମାନ 2026ରେ ଏହା ନିଶ୍ଚିତ 30ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 32 ଛୁଇଁବ, ଏହା ମୁଁ ନିଃସନ୍ଦେହ। ଏଥିପାଇଁ ମୁଁ ଶ୍ରେୟ ଦେବି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ, ଯିଏକି ଯାହାଙ୍କ ଉପରେ ମୋର ଆରାଧ୍ୟ, ମୁଁ ଆମ ଓଡ଼ିଆ ମାଟିର ଆରାଧ୍ୟ, ସମସ୍ତ ମଣିଷମାନଙ୍କର ଆରାଧ୍ୟ ଆମ ଜଗନ୍ନାଥ, ସେ ହିଁ ଏ ସଫଳତା ମୋତେ ଆଶୀର୍ବାଦ ଦେଇଛନ୍ତି।